Welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା B.Ed fourth semester books ବିଷୟରେ। ସୋ ଏଇଟା ହେଉଛି B.Ed fourth semester ବୁକ୍ସର ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଟାରେ ଆମେ କ'ଣ କ'ଣ ବୁକ୍ସ ଅଛି ତା ବିଷୟରେ ଜାଣିବା, କେତେ ମାର୍କର ପଡ଼ିବ, କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି, 5 ମାର୍କସର କେତେଟା କ୍ୱେଶ୍ଚିନ୍, 15 ମାର୍କସର କେତେଟା କ୍ୱେଶ୍ଚିନ୍, ଏସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ? ସୋ ଫାର୍ଷ୍ଟ ଆମେ ଜାଣିବା କେତେଟା ବୁକ୍ ଅଛି। ଓକେ, ସୋ ଆପଣଙ୍କୁ B.Ed fourth semester ଚାରିଟା ବୁକ୍ ମିଳିବ। ଓକେ, ସୋ ସେଇ ବୁକ୍ ବିଷୟରେ ମୁଁ ଜଣାଉଛି। ଫାର୍ଷ୍ଟ ବୁକ୍ ଅଛି ଆପଣଙ୍କର ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି ବିଷୟରେ। ସେକେଣ୍ଡ ବୁକ୍ ଆପଣଙ୍କର ଅଛି ଏନଭାୟରମେଣ୍ଟାଲ ଏଜୁକେସନ ଉପରେ। ଥାର୍ଡ ବୁକ୍ ଅଛି ଆପଣଙ୍କର କଣ୍ଟେମ୍ପରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ ଉପରେ। ଆଣ୍ଡ ଫୋର୍ଥ ଅଛି ଆପଣଙ୍କର ଇନକ୍ଲୁସିଭ ଏଜୁକେସନ ଉପରେ। ସୋ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା, କେତେ ମାର୍କ, କ'ଣ ସିଲାବସ୍ ଅଛି, କେମିତି ଆପଣ ପ୍ୟାଟର୍ନ ରହିବ ସେସବୁ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। So first, inclusive education. So concept of inclusive education, then unit 2 ରେ types and characteristics of children with special needs, then unit 3 ଅଛି identification, assessment and educational provisions, then unit 4 ଅଛି policy perspectives for children with special needs, and last unit 5 ରେ ଅଛି educating children in inclusive classrooms. So ଏଇ ବୁକ୍ଟାରେ ଟୋଟାଲ ଆପଣଙ୍କର 40 ମାର୍କସର କ୍ୱେଶ୍ଚିନ୍ ପଡ଼ିବ। ଟାଇମ୍ ମିଳିବ 1.5 ଆୱାର୍ସ, ମାନେ ଘଣ୍ଟେ 30 ମିନିଟ୍। 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ ଦେବେ ଆଣ୍ଡ 15 ମାର୍କିଆ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ଦେନ୍ ଆମେ ଜାଣିବା ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି ବିଷୟରେ। ସୋ ୟୁନିଟ୍ 1 ଅଛି ବେସିକ୍ସ ଅଫ୍ ଜେଣ୍ଡର ବିଷୟରେ, unit 2 factors affecting gender discrimination, unit 3 ଅଛି historical perspectives and changing status of women, and unit 4 ଅଛି legal issues of gender, and unit 5, the final unit ଅଛି ଜେଣ୍ଡର ଆଣ୍ଡ ଏଜୁକେସନ ଉପରେ। ସୋ ଏଇ ବୁକ୍ଟାରେ ବି ଆପଣଙ୍କ 40 ମାର୍କସର କ୍ୱେଶ୍ଚିନ୍ ଆସିବ। ଟାଇମ୍ ମିଳିବ 1.5 ଆୱାର୍ସ, ମାନେ ଘଣ୍ଟେ 30 ମିନିଟ୍। ଆଣ୍ଡ ପାର୍ଟ ୱାନ୍ରେ ଆପଣ ପାଇବେ 5 into 5 is to 25 marks, means 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ, ଯେଉଁଟାକି ଆପଣ ୱାନ୍ ଆଣ୍ଡ ହାଫ୍ ପେଜ୍ରେ ଲେଖିବେ। ଆଣ୍ଡ ପାର୍ଟ ବିରେ ଆପଣଙ୍କର ପଡ଼ିବ 15 ମାର୍କିଆ ଗୋଟେ କ୍ୱେଶ୍ଚିନ୍, ଯେଉଁଟା ଆପଣ ଚାରି ପେଜ୍ରେ ଲେଖିବେ। ଆପଣଙ୍କୁ ଆଇଦର ଅର୍ ଅପସନ୍ସ ବି ମିଳିବ। ଦେନ୍ ଆମେ ଡିସ୍କସ୍ କରିବା ଏନଭାୟରମେଣ୍ଟ ଏଜୁକେସନ୍ ଉପରେ, ଯେଉଁଟାରେ ୟୁନିଟ୍ 1 ଅଛି ସ୍ୱଚ୍ଛ ଭାରତ ଆଣ୍ଡ ଏନଭାୟରମେଣ୍ଟ ଆୱେକିଂ ଉପରେ, ଆଣ୍ଡ ୟୁନିଟ୍ 2 ଅଛି objective, scope and nature of environmental education ଉପରେ, ଆଣ୍ଡ ୟୁନିଟ୍ 3 ଅଛି ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରୋଟେକ୍ସନ୍ ଉପରେ। ଦେନ୍ ୟୁନିଟ୍ 4 ଅଛି ଏନଭାୟରମେଣ୍ଟାଲ ମୁଭମେଣ୍ଟସ୍ ଆଣ୍ଡ ଡେଭଲପମେଣ୍ଟସ୍ ଉପରେ, and unit 5, the final unit ଅଛି environmental education in the school curriculum, means to sensitize the students ଉପରେ। ସୋ ଏଇ ବୁକ୍ ବି ଟୋଟାଲ 40 ମାର୍କସର ରହିବ। ଟାଇମ୍ ଆପଣଙ୍କୁ ମିଳିବ ଦେଢ଼ ଘଣ୍ଟା, 1.5 hours, that mean ଘଣ୍ଟେ 30 ମିନିଟ୍ ମିଳିବ। 5 ମାର୍କସର ପାଞ୍ଚଟା କ୍ୱେଶ୍ଚିନ୍ ରହିବ, ଯେଉଁଟାକି ଆପଣ ୱାନ୍ ଆଣ୍ଡ ହାଫ୍ ପେଜ୍ରେ ଲେଖିବେ। ଦେନ୍ 15 ମାର୍କସର ଗୋଟେ କ୍ୱେଶ୍ଚିନ୍ ରହିବ, ଯେଉଁଟା ଆପଣ ଚାରି ପେଜେସ୍ରେ ଲେଖିବେ। The last book is about contemporary India and education. So ଏଟାରେ ୟୁନିଟ୍ 1 ଅଛି normative vision of Indian education, Indian constitution ବିଷୟରେ ଅଛି। ଠିକ୍ ଅଛି। ୟୁନିଟ୍ 2 ଅଛି education as a fundamental right, and unit 3 ଅଛି contemporary Indian schooling, concerns and issues. Then unit 4 ଅଛି understanding exclusion in schooling, and unit 5, the last one ଅଛି secondary education, concerns and issues. So ଏଇଟା ବି 40 ମାର୍କସର, ଆଣ୍ଡ ପାର୍ଟ ୱାନ୍ରେ ଅଛି ଆପଣଙ୍କର 5 into 5 is equal to 25 marks. That means ଆପଣଙ୍କୁ 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ମିଳିବ। ଠିକ୍ ଅଛି। ଆଇଦର ଅର୍ ଅପସନ୍ସ ରହିବ, ଯେଉଁଟାକି ଆପଣ ଦେଢ଼ ପେଜ୍ରେ ଲେଖିବେ, ୱାନ୍ ଆଣ୍ଡ ହାଫ୍ ପେଜ୍। ଦେନ୍ ଅଛି ଆପଣଙ୍କର ପାର୍ଟ ବିରେ 15 ମାର୍କସର କ୍ୱେଶ୍ଚିନ୍। ଠିକ୍ ଅଛି। 15 ମାର୍କର ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ ମିଳିବ, ତା ଭିତରୁ ଗୋଟେ ଆନ୍ସର୍ କରିବେ, ଆଉ ଯେଉଁଟା ଆନ୍ସର୍ କରିବେ ସେଟା ଚାରି ପେଜେସ୍ରେ ଆନ୍ସର୍ କରିବେ। ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଚାରିଟା ବୁକ୍ ଉପରେ ଡିସ୍କସ୍ କରିଲୁ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଆପଣ କନସେପ୍ଟ କ୍ଲିୟର ହେଇଥିବେ, କ'ଣ କ'ଣ ସିଲାବସ୍ ଅଛି ତା ବିଷୟରେ ଆପଣ ଇଜିଲି ବୁଝିପାରିଥିବେ। ଆଣ୍ଡ ଫୋର୍ଥ ସେମିଷ୍ଟର କ୍ଲାସ୍ ମୁଁ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରିବାକୁ ଯାଉଛି। And thank you for watching. Like, share and subscribe କରିବାକୁ ଭୁଲିବେ ନାହିଁ।